ସୁନ୍ଦରଗଡ଼ ରାଜନୀତି। କଂଗ୍ରେସକୁ ଫେରିବେ ଜର୍ଜ ତିର୍କୀ। ବୀରମିତ୍ରପୁରରୁ ଲଢ଼ିବା ନେଇ ଦଳର ସିଗ୍ନାଲ। ଏକଦା ସ୍ୱାଧୀନ ପ୍ରାର୍ଥୀ ହୋଇ ସରକାରୀ ଦଳ ବିପକ୍ଷରେ ବିଧାୟକ ଭାବେ ଜିତିଥିଲେ ଜର୍ଜ। କିନ୍ତୁ ଗଲା ନିର୍ବାଚନରେ ଜନମତ ତାଙ୍କ ସପକ୍ଷରେ ଯାଇନଥିଲା। ଜର୍ଜ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଲଢ଼ିଥିଲା ବେଳେ ପୁଅ ରୋହିତକୁ ଛାଡ଼ିଥିଲେ ବୀରମିତ୍ରପୁର ବିଧାନସଭା ସିଟ୍। ଯଦିଓ ହାତ ଟିକେଟ୍ରେ ଲଢ଼ି ବାପ ପୁଅ ଉଭୟ ହାରିଥିଲେ, କିନ୍ତୁ ଦୁଇଟି ଯାକ ସିଟ୍ରେ ହାତ ଚିହ୍ନର ଭୋଟ ବଢ଼ିଥିଲା। 2018ରେ କଂଗ୍ରେସରେ ସାମିଲ ହୋଇଥିଲେ ଜର୍ଜ। କିନ୍ତୁ 2019 ପରାଜୟ ଓ ଗୋଷ୍ଠୀ କନ୍ଦଳ ଯୋଗୁଁ ସେ 2022ରେ ଦଳ ଛାଡ଼ିଥିଲେ। ନିକଟରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଜର୍ଜଙ୍କ ସହ ଦଳକୁ ଫେରିବା ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ଆଉ ଜର୍ଜ ବି କାଳେ ରାଜି ହୋଇଛନ୍ତି ପୁଣି ହାତର ହାତ ଧରି ଚାଲିବାକୁ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଜର୍ଜ ଦଳକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ଜର୍ଜଙ୍କ ପକେଟ୍ ଭୋଟ ବୀରମିତ୍ରପୁରରେ ପୁଅ ପାଖକୁ ଯାଇଥିଲା। 2014ରେ ସମତା କ୍ରାନ୍ତି ଦଳରୁ ଜର୍ଜ ପାଇଥିଲେ 46,114 ଖଣ୍ଡ ଭୋଟ। ବିଜେପିରୁ ଶଙ୍କର ଓରାମ ପାଇଥିଲେ 34,167 ଖଣ୍ଡ ଭୋଟ। ଜେଏମ୍ଏମ୍ରୁ ଶିବାୟନ ଆଇନ ପାଇଥିଲେ 27,849 ଖଣ୍ଡ ଭୋଟ। ବିଜେଡିରୁ ମଗଦଲି କୋଙ୍ଗାଡ଼ି ପାଇଥିଲେ 25,158 ଖଣ୍ଡ ଭୋଟ। କଂଗ୍ରେସରୁ ରାଜେଶ କେରକେଟା ପାଇଥିଲେ 13,006 ଖଣ୍ଡ ଭୋଟ। ତେବେ 2019ରେ ଜେଏମ୍ଏମ୍ର ଭୋଟ କଟି ବିଜେପି ଓ ବିଜେଡି ଖାତାରେ ଯୋଡ଼ି ହୋଇଥିଲା। ଫଳରେ ବିଜେଡିରୁ ମଖଲୁ ଏକା ପାଇଲେ 44,586 ଖଣ୍ଡ ଭୋଟ। ବିଜେପିରୁ ଶଙ୍କର ଓରାମ ପାଇଲେ 60,937 ଖଣ୍ଡ ଭୋଟ। ତଥାପି କଂଗ୍ରେସ ଖାତାକୁ ଯାଇଥିଲା 44,212 ଖଣ୍ଡ ଭୋଟ। ଯଦିଓ ଗତ ନିର୍ବାଚନରେ ବିଜେପି ବୀରମିତ୍ରପୁର ଜିତିଥିଲା, କିନ୍ତୁ ଜର୍ଜ ତିର୍କୀଙ୍କ ପକେଟ୍ ଭୋଟ ସୁରକ୍ଷିତ ରହିଥିଲା। ଆଉ ତାହା ଏବେ ବି ତାଙ୍କ ସହ ରହିଥିବା ଜର୍ଜ ଦାବି କରନ୍ତି। ସେପଟେ ଯଦି ଜର୍ଜ ଦଳକୁ ଫେରନ୍ତି, ତେବେ ସୁନ୍ଦରଗଡ଼ ରାଜନୀତି ଜମିବ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ 2019ରେ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର ଆସନରେ ପଦ୍ମ ଫୁଟିଥିଲା। ମଣିପୁର ହିଂସା ପରେ ଆଦିବାସୀ ଭୋଟ ବିଜେପି ବିରୋଧରେ ଯିବାର ସମ୍ଭାବନା ରହିଛି। ଏହି ପ୍ରସଙ୍ଗରେ ଜର୍ଜ ନିଜର ପୁରୁଣା ବ୍ୟାନର ଜର୍ଜ ସେନା ଜରିଆରେ ବିଶାଳ ପ୍ରତିବାଦ ସମାବେଶ ବି କରିଥିଲେ। ତଳସରାରେ ପ୍ରଫୁଲ୍ଲ ମାଝୀ 3 ନମ୍ବରରେ ରହିଥିଲେ ବି ବିଜେଡିକୁ କଡ଼ା ଟକ୍କର ଦେଇ ଶଙ୍ଖ ଚିହ୍ନଠାରୁ ମାତ୍ର 3000 କମ୍ ଭୋଟ ପାଇଥିଲେ। ଏମିତିରେ ରାଜଗାଙ୍ଗପୁର ଆସନରେ କଂଗ୍ରେସର ରାଜନ ଏକା ବିଧାୟକ ଅଛନ୍ତି। ତେଣୁ ସିପିଆଇ, ସିପିଏମ୍, ଜେଏମ୍ଏମ୍, କଂଗ୍ରେସ ମେଣ୍ଟରେ ବଣେଇ ଆସନ ସିପିଏମ୍ ଭାଗରେ ପଡ଼ିଥିଲା। ଏହି ଆସନରୁ ଲକ୍ଷ୍ମଣ ମୁଣ୍ଡା ବିଧାୟକ ଅଛନ୍ତି। ଯୋଗକୁ ଏବେ ଇଣ୍ଡିଆ ମେଣ୍ଟ ବି ନିର୍ବାଚନ ଲଢ଼ିବ। ତେଣୁ ଜିଲ୍ଲାରେ କଂଗ୍ରେସ ନିଜର ପୁରୁଣା ସ୍ଥିତି ଜାହିର କରିବାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ ବୋଲି ମତ ପ୍ରକାଶ ପାଇଛି।